ରାଜରାସ୍ତାନି ଗର୍ଜିଲା ଆଉଟସୋର୍ସିଂ କର୍ମଚାରୀ ସଂଘ। ଆଜି ସୁବର୍ଣ୍ଣପୁର ଜିଲ୍ଲା ଆଉଟସୋର୍ସିଂ କର୍ମଚାରୀ ସଂଘ ସୁରେଶ୍ୱରୀ ମନ୍ଦିରନୁ ଗୁଟେ ବଡ଼ ର୍ୟାଲିନି ବାହାରି କରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପହଞ୍ଚି କରି 11 ଦଫା ଦାବି ଜିଲ୍ଲାପାଳଙ୍କର ଜରିଆନି ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍।
କଲମ ଆମର କମ୍ପ୍ୟୁଟର ଛାଡ଼ିକିରି ଆମେ ଫେର୍ ରାଜରାସ୍ତାରେ ବସ୍ମୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବୋଲିକିରି ଆମର ସଂଘ ପକ୍ଷରୁ ସୂଚନା ମିଳିছে ଆର୍ ଆମେ ଏଇଟା ଜଣାଇ ଦେଉଛୁ। ଏବେ ଆମେ 7 ଦିନ ଆଜ୍ଞାଙ୍କୁ ମେମୋରାଣ୍ଡମ୍ ଦେଲା ପରେ ସରକାରଙ୍କୁ 7 ଦିନ ଲାଗି ସମୟ ଦେଉଛୁ। ଯଦି ସେ 7 ଦିନ ଭିତରେ କିଛି ନାଇଁ କରୁଛନ୍, ତାହେଲେ ସମସ୍ତେ କାମ ଛାଡ଼ିକିରି ଆମେ ରାଜରାସ୍ତାରେ ବସ୍ମୁ।
ଆପଣଙ୍କ ନାଁଟା?
ନରହରି ମହାପାତ୍ର, ସୁବର୍ଣ୍ଣପୁର ଜିଲ୍ଲା ଆଉଟସୋର୍ସିଂ ସଭାପତି।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଯଦି ନ ମାନିବ, ନିଆଁ ଜଳିବ।
ଭିନ୍ନ ଭିନ୍ନ ବିଭାଗ ନେ କାମ କରୁଥିବାର ସବୁ ଆଉଟସୋର୍ସିଂ କର୍ମଚାରୀ ଇ ର୍ୟାଲି ନେ ସାମିଲ ହେଇକରି ଚାକିରି କେ ସବୁଦିନ କରବାର ସାଙ୍ଗେ ଭଲ କରି ଦରମା ଦେବାର ଲାଗି ସରକାରକୁ ଦାବି ରଖିଛନ୍। ଆଗାମୀ ଦିନରେ ଯଦି ଦାବି ପୂରା ନେ ହୁଏ, ତେବେ ସବୁ ଆଉଟସୋର୍ସିଂ କର୍ମଚାରୀ କାମ ବନ୍ଦ କରବାର କି ସଂଘ ଆଡୁ ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
Sambalpuri news.